ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ତ ରବିବାର ଦିନ ଆମେ ଯାଇ ମାଛ ମାର୍କେଟରୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମାଛ ମାର୍କେଟକୁ ଯାଇଥିଲୁ ମାନେ ମୁଁ ଆମ ଗାଁକୁ କାଲି ଟିକେ ସନ୍ଧ୍ୟାରେ ଯାଇଥିଲି। ତ ସକାଳୁ ଫେରିଲା ବେଳେ ସବୁ ମାର୍କେଟ ବନ୍ଦ ଅଛି, କେବଳ ମାଛ ମାର୍କେଟଟା ସକାଳୁ ସକାଳୁ ଖୋଲା ଥିଲା। ତ ଭାବିଲି ଆଜି ଚିଙ୍ଗୁଡ଼ି ନେଇଯିବି। ଲକିର କେଉଁ ଦିନ ଠାରୁ ଫରମାଇଜ ଅଛି ଯେ ଚିଙ୍ଗୁଡ଼ି ଯଦି କେଉଁଠି ଦେଖିବୁ ଆଣିବୁ। ସେଥିପାଇଁ ମୁଁ ଆଜି ଚିଙ୍ଗୁଡ଼ି ଆଣିଦେଇଥିଲି। ତ ଆଜି ସ୍ପେଶାଲ୍ ହେଇଯିବ ଚିଙ୍ଗୁଡ଼ି ରବିବାରଟାରେ। ତ ବାର ଦେଖିଲେ ନନଭେଜ୍ ପିଲାମାନଙ୍କର ଟିକେ ମନ ହୁଏ ଖାଇବା ପାଇଁ, ଯେଉଁମାନେ ଖାଆନ୍ତି। ଆମେ ଅବଶ୍ୟ ନ ଖାଇଲେ ବି ଯେଉଁମାନେ ଖାଆନ୍ତି ସେମାନଙ୍କୁ ଆଖି ଆଗରେ ରଖି ରୋଷେଇଟା କରିବାକୁ ପଡ଼େ। ତ ଚାଲନ୍ତୁ, ଏବେ ଆମେ ଚିଙ୍ଗୁଡ଼ି ତରକାରୀଟାକୁ ଆରମ୍ଭ କରିଦେବା। ଏଇଥିରେ ମୋର କିଛି କହିବାର ନାହିଁ, ରୋଷେଇ ମୋଠୁ ବହୁତ ଭଲ ଆପଣମାନେ କରନ୍ତି। ରୋଷେଇ ମୁଁ ଯେମିତି କରେ, ମୁଁ ଆପଣମାନଙ୍କୁ ନର୍ମାଲି ସେମିତି ଦେଖେଇଦେବି। ତ ଚିଙ୍ଗୁଡ଼ି ଭାଜି ନେବା। ଆଉ ମସଲା ତ ରେଡ଼ି ହେଇଯାଇଛି, କଞ୍ଚା ଲଙ୍କା, ଅଦା ଆଉ ରସୁଣର ପେଷ୍ଟ ତିଆରି କରି ରଖାଯାଇଛି। ଆ ଭିତରେ ଚିଙ୍ଗୁଡ଼ି ଭଜା ବି ସରିଗଲା। ଚିଙ୍ଗୁଡ଼ି ଭଜା ସରିଲା ପରେ ଆମେ ଆଳୁକୁ ଭାଜି ନେବା। ତ ଆଳୁ ନ ପକାଇଲେ ବି ଚଳିଥାନ୍ତା, କିନ୍ତୁ ଆଳୁଟା ପିଲାମାନେ ଭାରି ଭଲ ପାଆନ୍ତି, ତ ସେଇଥିପାଇଁ ଆଳୁଟାକୁ ଟିକେ ଭାଜିଦେବା। ଆଳୁ ଭାଜି ବାହାର କରିଦେଇକି ଆମେ ଏବେ ଚିଙ୍ଗୁଡ଼ି ତରକାରୀ ବସେଇବା। ତ ସାଙ୍ଗମାନେ, ଏବେ ଆମେ ତରକାରୀଟାକୁ ଆରମ୍ଭ କରିବା। ମୁଁ ଚୁଲିରେ କଢ଼େଇ ବସେଇ ନେଇଛି ଆଉ ସେଇଥିରେ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ କିଛି ଗୋଟା ମସଲା ପକାଇ ନେଇଛି, ଯେମିତି ତେଜପତ୍ର ଆଉ ଟିକେ ଡାଲଚିନି ଆଉ ଜିରା, ସୋରିଷ। ଏମିତି ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ଟିକେ ପିଆଜ ପକାଇ ନେବା ଆଉ ପିଆଜଟାକୁ ଭଲସେ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ରସୁଣର ମାନେ ପେଷ୍ଟ ଆମେ ଯେଉଁ ବନେଇ ରଖିଛେ, ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ତାକୁ ପକାଇ ନେବା। ତ ତାକୁ ଟିକେ ଭଲସେ ଭାଜି ନେବା। ତାପରେ ସେଇଥିରେ ଆମେ ମସଲା ଭାବରେ, ଗୁଣ୍ଡ ମସଲା ଭାବରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେହେତୁ କଞ୍ଚା ଲଙ୍କା ବଟା ହେଇଛି, ଲଙ୍କା ଗୁଣ୍ଡଟା ଟିକେ ଅଳ୍ପ ଦେବା। ଆଉ ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ଆମର ଟମାଟୋ ଟିକେ ପକାଇଦେବା। ଆଉ ଟମାଟୋ ପକାଇ ସାରିଲା ପରେ ଆମେ ସେଇଥିରେ ସାଙ୍ଗେ ସାଙ୍ଗେ ଟିକେ ଲୁଣ ଦେଇଦେବା। ଆଉ ଟମାଟୋକୁ ଏଇଟା ମେଲ୍ଟ କରିବାରେ ବହୁତ ସାହାଯ୍ୟ କରେ, ମାନେ ସାଙ୍ଗେ ସାଙ୍ଗେ ସେ ମସଲାରେ ମିଶିଯିବ। ତ ଏ ଭିତରେ ଆମର ମସଲା ରେଡ଼ି ହେଇଗଲାଣି। ଆମେ ଏଇଥିରେ ଏବେ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ପାଣିଟାକୁ ମୁଁ ଗରମ କରି ଆଗରୁ ରଖିଛି, କାହିଁକିନା ଆମେ ଯେଉଁ ବି ତରକାରୀ ବନାଉଛେ ତ ଥଣ୍ଡା ପାଣି ଦେଇଦେଲେ ଆମର ପ୍ରୋସେସଟା ସାଙ୍ଗେ ସାଙ୍ଗେ କମିଯାଏ। ସେଥିପାଇଁ ଆମେ ଗରମ ପାଣି ଦେଇଦେବା। ଆଉ ଗରମ ପାଣି ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଫୁଟିଯିବ ଆଉ ତରକାରୀଟା ବି ଟିକେ ଜଲ୍ଦି ହେଇଯିବ। ଗରମ ପାଣି ଫୁଟି ସାରିଲା ପରେ ଆମର ମସଲା ଫୁଟିଗଲାଣି। ଫୁଟିଗଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ପକାଇ ନେବା ଆଉ ଆଳୁ ପକାଇ ନେବା ଆଉ ଟିକେ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା, କାହିଁକିନା ଲୁଣ ଟିକେ ଟମାଟୋରେ ଆମେ ଦେଇଥିଲେ, ମସଲାରେ ମାନେ ମସଲା ଯେତିକି ଆବଶ୍ୟକ ଟିକେ ଦେଇଥିଲେ, ଆଉ ଆମର ତରକାରୀ ପାଇଁ ପୁରା ଲୁଣ ଦେଇଦେବା। ଏବେ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଖାଲି ମସଲା ଗୁଣ୍ଡ ଟିକେ, ଗରମ ମସଲା ପାଉଡ଼ରଟା ଲାଷ୍ଟକୁ ପକାଇଦେବା। ଏବେ ଗରମ ଗରମ ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି। ତ ସେମିତି କିଛି ରିଜନ୍ ନାହିଁ ଯେ ଆପଣମାନଙ୍କୁ ମୁଁ ଚିଙ୍ଗୁଡ଼ି ତରକାରୀଟା ଶିଖେଇବି। ଆପଣମାନେ ବହୁତ ଭଲ ରୋଷେଇ କରନ୍ତି, ଯେଉଁମାନେ ମୋଠୁ ବହୁତ ଭଲ ଭଲ ରୋଷେଇ ୟୁଟ୍ୟୁବରେ ଆସେ। ତ ଆମ ଘରେ ଯେହେତୁ ହେଲା ଆଜି ତରକାରୀଟା ସଣ୍ଡେ ସ୍ପେଶାଲ୍, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ତ ଏ ଭିତରେ ଲକି ଟ୍ୟୁସନ୍ରୁ ବି ଆସିଯାଇଛି। ଲକିର ବାପା ଲକି ଟ୍ୟୁସନ୍ ଯାଇଛି ବୋଲି ଜଗିଥିଲେ, ସେ ବି ଖାଇନଥିଲେ। ଆଉ ଲକି କହିଲା, ଆଜିର ଖାଇବା ମୁଁ ସବୁ ବାଢ଼ିବି। ସେଥିପାଇଁ ସେ ଆସିକି ଖାଇବା ବାଢ଼ିବାରେ ଲାଗିଯାଇଛି। ଆଉ ସେ ଆସିଲା ପରେ ଲକି ଆଉ ତା ବାପା ଦୁଇ ଜଣ ଯାକ ମିଶିକିରି ଆଜି ଖାଇଛନ୍ତି। ତ କାହାକୁ କାହାକୁ ଚିଙ୍ଗୁଡ଼ି ତରକାରୀଟା ଭଲ ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।